କୌଣସି ଜଣେ ବ୍ୟକ୍ତି ଯେପରି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେହି ପ୍ରତିଶ୍ରୁତି ସ୍ୱରୂପ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର ଅଧିବାସୀମାନଙ୍କ ଭିତରେ ଆମେ ଆଜି ନୂଆ ଭତ୍ତା ଯୋଗାଇ ଦେବାର ପଦକ୍ଷେପ ଗ୍ରହଣ କରିଛୁ ଏବଂ ତା ସହିତ ବି 100 ଜଣଙ୍କୁ ସିକିମ ପଟ୍ଟା ଦେବାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମର ପ୍ରତିଶ୍ରୁତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି, ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ କୌଣସି ଜଣେ ବ୍ୟକ୍ତି ଯେପରି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ। ତା ବ୍ୟତୀତ ବି ଆଜି ଆମେ ଆଉ କିଛି ଖବର ପାଇଥିଲୁ କି ଆଉ କିଛି ବ୍ୟକ୍ତି ରହିଯାଇଛନ୍ତି ଯେଉଁମାନେ ଭତ୍ତା ପାଇନାହାନ୍ତି। ତାର କାରଣ ମଧ୍ୟ ଆମେ ଅନୁଧ୍ୟାନ କରୁଥିଲୁ। ଯେଉଁମାନେ ବିଳମ୍ବରେ ଦେଇଛନ୍ତି ବା ଯାହାଙ୍କର କାଗଜପତ୍ର ଡକୁମେଣ୍ଟ ଠିକ୍ ନାହିଁ, ତାକୁ ମଧ୍ୟ କରେକ୍ସନ୍ କରିକି ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଏଇ ଜାଗାରେ ଆମେ 4 ମାସ ତଳେ ପ୍ରାୟ 2000 ଭତ୍ତା ଯୋଗାଇ ଦେଇଥିଲୁ। ଆଜି ଭତ୍ତା ଆଉ ପଟ୍ଟା ପ୍ରାୟ ୧୬୦୦ ଯୋଗାଇ ଦିଆଯାଇଛି ଏବଂ ଆଉ ଯେଉଁମାନେ ବି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆମେ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଉପେନ୍ଦ୍ର କୁମାର ନାୟକ।
କୋଉ ପଞ୍ଚାୟତ ଲୋକ?
କେଣ୍ଟାଳ ପଞ୍ଚାୟତ।
ଆଚ୍ଛା, ନୂଆ କରି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଲେ, କେତେ ଖୁସି?
ବହୁତ ବହୁତ ଖୁସି।
କଣ ଭତ୍ତାର ଆବଶ୍ୟକତା ଆପଣଙ୍କର କେତେ ଅଛି?
ଏ ସମୟରେ ଭତ୍ତାର ବହୁତ ଆବଶ୍ୟକତା ଅଛି।
କାହାକୁ ଧନ୍ୟବାଦ ଦେବେ?
ଆମ ସରକାରଙ୍କୁ ତାକୁ ଧନ୍ୟବାଦ ଦେବୁ। ଯେଉଁ ସରକାର ଆମ ପାଇଁ ଏତେ କଲେ, ତାଙ୍କ ପାଇଁ ଆମେ ଧନ୍ୟବାଦ ପ୍ରଦାନ କରିବୁ।
ମଥୁରାନନ୍ଦ ବାରିକ।
କୋଉ ପଞ୍ଚାୟତରୁ ଆସିଛନ୍ତି?
କେଣ୍ଟାଳ ପଞ୍ଚାୟତ।
ଆସୁଛନ୍ତି କଣ ପାଇଁ ଆସିଛନ୍ତି?
ଭତ୍ତା ପାଇଁ।
କେତେ ଟଙ୍କା ପାଉଥିଲେ, ଏବେ କେତେ ଟଙ୍କା ପାଇଲେ?
ପାଇନଥିଲି, ଫାଷ୍ଟ ପାଇଲି।
କେତେ ଖୁସି ଅଛନ୍ତି ଭତ୍ତା ପାଇକି?
ଆଜ୍ଞା?
କେତେ ଖୁସି ଅଛନ୍ତି ଭତ୍ତା ପାଇଲା ପରେ?
ଭତ୍ତା ପାଇକି ଖୁସି ଅଛି।
କାହାକୁ ଧନ୍ୟବାଦ ଦେବେ?
ବିଧାୟକଙ୍କୁ।